ବିଜେପିର ବାରମ୍ବାର ମିଶ୍ରଣ ପର୍ବରେ ଧରାଶାୟୀ ବିଜେଡି। ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି ନେତାଠାରୁ କର୍ମୀ। ସାଧାରଣ ନିର୍ବାଚନ ପରେ ଭୁଶୁଡ଼ି ପଡ଼ିଲା ରାଣୀଙ୍କ ଗଡ଼। ଦୀର୍ଘ ଅର୍ଦ୍ଧ ଦଶନ୍ଧି ଧରି ବିଜେଡି ହାତରେ ରହିଥିଲା ଗଞ୍ଜାମ ଜିଲ୍ଲା ଖଲିକୋଟ ନିର୍ବାଚନ ମଣ୍ଡଳୀ। କିନ୍ତୁ 2024 ସାଧାରଣ ନିର୍ବାଚନରେ ଏହି ଆସନଟି ବିଜେପି ହାତକୁ ଗଲା। ବିପୁଳ ଭୋଟରେ ବିଧାୟକ ଭାବେ ବିଜୟୀ ହେଲେ ପୂର୍ଣ୍ଣଚନ୍ଦ୍ର ସେଠୀ। ସରକାର ଆଉ ବିଧାୟକ ପରିବର୍ତ୍ତନ ପରେ ପ୍ରଥମେ ଖଲିକୋଟ ବ୍ଲକ ବିଜେଡି ହାତରୁ ବିଜେପି ହାତକୁ ଚାଲିଯାଇଥିବା ବେଳେ ସମୟାନୁକ୍ରମେ ପ୍ରଥମେ ବିଜେଡି କର୍ମୀ, ପରେ ସରପଞ୍ଚ, ତାପରେ ଜିଲ୍ଲା ପରିଷଦ ବିଜେପିରେ ମିଶିଛନ୍ତି। କିନ୍ତୁ ଖଲିକୋଟ ନିର୍ବାଚନ ମଣ୍ଡଳୀରେ ବିଧାୟକ ଆସିକା ସାଂସଦଙ୍କ ମଧ୍ୟରେ ମନୋମାଳିନ୍ୟ ଯୋଗୁଁ ଦୁଇ ଗୋଷ୍ଠୀ ସୃଷ୍ଟି ହୋଇଛି, ଯାହାଫଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପୃଥକ ପୃଥକ ମିଶ୍ରଣ ପର୍ବ ଏହାକୁ ପଦାରେ ପକାଇଛି। ଏପଟେ ବିଜେଡିର ନେତୃତ୍ୱ ସଙ୍କଟରୁ ନିଷ୍କ୍ରିୟତା, କଂଗ୍ରେସର ସଂଗଠନ ଅଭାବ ଭିତରେ ବିଜେପିର ଗୋଷ୍ଠୀ କନ୍ଦଳରୁ ଅନୁମାନ, ଆଗାମୀ ଦିନରେ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଧାୟକ ବିଜେପି ଓ ସାଂସଦ ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିବ। ସେପଟେ ନେତୃତ୍ୱ ଅଭାବରୁ ବିଜେଡିରେ କିଛି ହାତଗଣତି ନେତା କର୍ମୀ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ କିଛି ବିଜେପି ସହିତ ଯୋଗାଯୋଗରେ ରହିଥିବା ଆଲୋଚନା ହେଉଛି। ଦିନେ ବିଜେଡିର ପୂର୍ବତନ ବିଧାୟିକା ବା ଖଲିକୋଟ ରାଣୀଙ୍କ ଗଡ଼ କୁହାଯାଉଥିବା ଖଲିକୋଟ ନିର୍ବାଚନ ମଣ୍ଡଳୀରେ ବିଜେଡି ଶେଷ ନିଶ୍ୱାସ ନେଉଛି। ଦିନେ ଖଲିକୋଟକୁ ବିଜେଡିର ଅଭେଦ୍ୟ ଦୁର୍ଗ ବୋଲି କୁହାଯାଉଥିଲା। ଏଠାରୁ ଖଲିକୋଟ ରାଣୀ ସ୍ୱର୍ଗତ ବି ସୁଜ୍ଞାନୀ କୁମାରୀ ଦେଓ 8 ଥର ପ୍ରତିନିଧିତ୍ୱ କରିଥିବା ବେଳେ ବିଜେଡିରୁ ପୂର୍ଣ୍ଣଚନ୍ଦ୍ର ସେଠୀ ଦୁଇଥର ଓ ଥରେ ସୂର୍ଯ୍ୟମଣି ବୈଦ୍ୟ ବିଜୟୀ ହୋଇଥିଲେ। କିନ୍ତୁ 2024ରେ ରାଣୀଙ୍କ ପରଲୋକ ପରେ ନେତୃତ୍ୱ ସଙ୍କଟ ଦେଖାଦେଇଥିଲା। ସଂଗଠନ ଧୀରେ ଧୀରେ ଭୁଶୁଡ଼ିବାକୁ ଲାଗିଲା। 2024 ନିର୍ବାଚନରେ ଏହା ପ୍ରତିଫଳନ ହେଲା। ସେବେଠାରୁ ବିଜେଡିର ସାଂଗଠନିକ କାର୍ଯ୍ୟକ୍ରମ ନ ହେବା କାରଣରୁ ବିଜେଡି ନେତା କର୍ମୀ ବିଜେପି ମୁହାଁ ହୋଇଥିଲେ। ସେପଟେ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ସମ୍ପାଦକ କହିଛନ୍ତି, ଯଦି ରାଣୀଙ୍କ ପୁତୁରା ସାକେତ ରାମାରାଓଙ୍କୁ ଖଲିକୋଟ ବିଜେଡି ସାଂଗଠନିକ ନେତୃତ୍ୱ ଦାୟିତ୍ୱ ଦିଆଯିବ, ତାହେଲେ ବିଜେପିକୁ ଯାଇଥିବା ସମସ୍ତ କର୍ମୀ ପୁଣି ବିଜେଡି ମୁହାଁ ହେବେ। ଖଲିକୋଟର ରାଜନୈତିକ ପରିବେଶ ଏବେ ପରିବର୍ତ୍ତନର ପର୍ଯ୍ୟାୟରେ ରହିଛି। ବିଜେଡି ନିଜ ସଂଗଠନକୁ କିଭଳି ପୁନର୍ଗଠନ କରୁଛି, ବିଜେପି ଭିତରର ମତଭେଦକୁ କିଭଳି ସମାଧାନ କରୁଛି, ତା ଉପରେ ଆଗାମୀ ପଞ୍ଚାୟତ ପୌର ନିର୍ବାଚନରେ ଚିତ୍ର ଅନେକାଂଶରେ ନିର୍ଭର କରିବ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।